ଆପଣ କାହାକୁ ଭେଟିବା ମାତ୍ରେ ସେମାନଙ୍କ ପାଦ ଛୁଇଁବା ଉଚିତ ନୁହେଁ। ନିଜକୁ ପରିଷ୍କାର କରି ପାଦ ଛୁଅନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ପାଦ ଛୁଇଁବା ଦ୍ୱାରା ଦୋଷ ଲାଗିଥାଏ। ବାରମ୍ବାର କଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆମ ଶରୀରରେ ସଞ୍ଚାର ହୋଇଥାଏ। ଘର ଭିତରେ କିମ୍ବା ଅଫିସରେ ନକଲି ଫୁଲ କିମ୍ବା ଗଛ ରଖିବା ଉଚିତ ନୁହେଁ। ଉତ୍ତର ଦିଗ କିମ୍ବା ଘରର ମୁହଁ ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଆମ ଜୀବନର ପ୍ରଗତିକୁ ପ୍ରଭାବିତ କରିଥାଏ। ଭଙ୍ଗା ସ୍କ୍ରିନ୍ ଥିବା ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଭଙ୍ଗା କାଚ ଅଶୁଭ ଅଟେ। ଅନ୍ୟର ପୋଷାକ ଓ ଜୋତା ପିନ୍ଧନ୍ତୁ ନାହିଁ। ଘରର ଦ୍ୱାର ସାମ୍ନାରେ ଜୋତା କିମ୍ବା ଚପଲ ଫୋପାଡ଼ନ୍ତୁ ନାହିଁ। ସର୍ବଦା ପାଦକୁ ପରିଷ୍କାର ରଖନ୍ତୁ, ଏହାଦ୍ୱାରା ଶରୀରର ସୁସ୍ଥ ରୁହେ। ଅନ୍ୟମାନଙ୍କ ସହିତ ମିଶିବା ସମୟରେ ଆପଣଙ୍କ ଓଠରେ ସ୍ମିତହାସ୍ୟ ରଖନ୍ତୁ। ବିଶ୍ୱାସ କାହା ଉପରେ ଏତେ କରନି ଯେ ସେ ତୁମ ସହିତ ଛଳନା କଲାବେଳେ ନିଜକୁ ଦୋଷୀ ମନେ କରିବ। ଆଉ ପ୍ରେମ କାହାକୁ ଏତେ କରନି ଯେ ତା ମନରେ ସଦାବେଳେ ତୁମକୁ ହରାଇବାର ଭୟ ଲାଗି ରହିବ। କାହାକୁ ଭୁଲ ବୁଝିବା ପୂର୍ବରୁ ପ୍ରଥମେ ତାର ଅବସ୍ଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି ତେବେ ଏ ଦୁନିଆରେ ତୁମର କିଛି ବି ବିଗାଡ଼ି ପାରିବେ ନାହିଁ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କର ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ସମ୍ପର୍କର ମୃତ୍ୟୁ ନାହିଁ, ମଣିଷର ସ୍ୱଭାବ, ବ୍ୟବହାର ଏବଂ ଅହଙ୍କାର ଏହାକୁ ମାରିଦିଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ ଏବଂ ମହୁକୁ ଗରମ କରି ଖାଆନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ହେବାର ଏକ ପ୍ରହର ପରେ ଶୋଇବା ଉଚିତ ଏବଂ ଶୋଇବା ସମୟରେ ମଥାରେ ଯଦି ତିଲକ ଲାଗିଥାଏ ତେବେ ଧୋଇଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯାତ୍ରା ସମୟରେ ଚରୁଥିବା ଗାଈ ମୁଣ୍ଡ ଟେକି ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲର ବ୍ୟବହାର କରନ୍ତୁ ନାହିଁ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିବ। 5ଟି ନକୁ ସତର୍କ ହେବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ମିଛ କହିବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନ ଥିଲେ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପଡ଼ିଗଲେ ଅଶୁଭ ହୋଇଥାଏ।
ଜାତକରେ କଳାସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ ଗାଧୋଇବା ବେଳେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। ରାହୁଙ୍କ ଖରାପ ଦିଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥି ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ତାର ସବୁ ବିଘ୍ନ କଟିଥାଏ। ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ।